ଯାଜପୁର ମହେଶ୍ୱରପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ବରୀରୁ କଟକ ଯିବାବେଳେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 11ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ସକାଳ ପ୍ରାୟ 6ଟା 15ରେ ଏ ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ରାସ୍ତାରେ ଦେଖାଦେଇଛି ଟ୍ରାଫିକ୍ ସମସ୍ୟା। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଅନିଲ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ତେବେ ଅନିଲ, ଜାଣିବା ପାଇଁ ଚାହିଁବୁ ଯେଉଁଭଳି ଭାବରେ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ସମୟରେ ଗାଡ଼ି ମଟର ଅଟକି ରହିଛି ଏବଂ ଡମ୍ପର ବସ୍ ଯେତେବେଳେ ମୁହାଁମୁହିଁ ଧକ୍କା ହୋଇଛନ୍ତି, କେମିତି ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ଯେଉଁ ସୂଚନା ଆସୁଛି 11ରୁ ଅଧିକ ଯାତ୍ରୀ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯାଇଛି। ଅପଡେଟ୍ କ'ଣ ରହୁଛି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କଲାଣି କି?
ନିଶ୍ଚିତ ଭାବରେ କହିବା, ଆଜି ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଯଦି କହିବା ସଦର ଥାନା ମହେଶ୍ୱରପୁରର ଯୋଉ ମଟନ ଛକ ଅଛି, ସେଇଠାରେ ବରୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବସ୍ ଏବଂ ଗୋଟେ ଡମ୍ପର ସହିତ ମୁହାଁମୁହିଁ ଧକ୍କା ହେଇଛି। ଗୁରୁତର ଆହତ ହେବା ସହିତ 11ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣକୁ କଟକ ସ୍ଥାନାନ୍ତରିତ କରାଯିବ। ଅନ୍ୟପଟେ ଯଦି କହିବା, ଉଭୟ ବସ୍ ଆଉ ଟ୍ରକର ଡ୍ରାଇଭର ଏବଂ ହେଲ୍ପର ଫେରାର ଅଛନ୍ତି। ଖବର ପାଇ ସଦର ଥାନା ପୁଲିସ ପହଞ୍ଚି ବର୍ତ୍ତମାନ ବସ୍କୁ, ଦୁର୍ଘଟଣାଗତ ବସ୍କୁ ସାଇଡ୍ କରୁଛି। ଯେହେତୁ ସେଟା ଯାଜପୁର ସହର ଏବଂ ଯାଜପୁର ହେଡକ୍ୱାର୍ଟରକୁ ମୁଖ୍ୟ ସଂଯୋଗର ରାସ୍ତା ଆଉ ଜାତୀୟ ରାଜପଥ 20 ରହିଛି, ତେଣୁ ଏହାକୁ ଯେହେତୁ ଉଭୟ ପାଖରେ ଶହ ଶହ ଗାଡି ବର୍ତ୍ତମାନ ଅଟକି ରହିଛି, ଆମ୍ବୁଲାନ୍ସ ଅଟକି ରହିଛି, ତେଣୁ ରାସ୍ତା ସଫା ପାଇଁ ବର୍ତ୍ତମାନ ପ୍ରଥମ ଉଦ୍ୟମ ପୁଲିସ କରୁଛି। ଅନ୍ୟପଟେ ଯଦି କହିବା, ଯୋଉ ରୋଗୀମାନଙ୍କର ସମ୍ପର୍କୀୟ ମଧ୍ୟ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେଣି ଏବଂ ପ୍ରାଥମିକ ଚିକିତ୍ସା ଶେଷ କରାଯାଇଛି। ତେବେ କହିବା, ବରୀରୁ ଯୋଉ ବସଟି ସକାଳ ଭୋର 5:30ରେ ବାହାରିଥିଲା, ଯାହାକି ଭୁବନେଶ୍ୱରରେ 8ଟାରେ ପହଞ୍ଚିଥାନ୍ତା, କିନ୍ତୁ ପାଖାପାଖି 6:30 ସମୟରେ ଯୋଉ ହରିପୁରର ଯୋଉ ମଟନ ଛକ ଅଛି, ସେଇଟାରେ ହିଁ ଏକ ଟର୍ଣ୍ଣିଂ ସ୍ଥାନ ରହିଥିଲା, ଯୋଉଥାନେ କି ଉଭୟ ଗାଡି ମଧ୍ୟରେ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ବଡ ଦୁର୍ଘଟଣା କୁହାଯାଇପାରେ, କାରଣ ବସଟି ସମ୍ପୂର୍ଣ୍ଣ ଆଗ ଭାଗଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତେଣୁ ଯେହେତୁ ବଡ କ୍ଷତି କିଛି ନ ହୋଇନି ବର୍ତ୍ତମାନ ସୁଦ୍ଧା ଯାତ୍ରୀଙ୍କର, କିନ୍ତୁ 4 ଜଣ ଆହତ ହେଇଛନ୍ତି।
ନିହାତି ଭାବରେ ବଡ଼ କ୍ଷତି ହୋଇନାହିଁ, କିନ୍ତୁ ଆହତଙ୍କ ସଂଖ୍ୟା ଅଧିକ ରହିଛି, ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ଆମେ ଦେଖିପାରୁଛୁ ଯେତେବେଳେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ତେବେ ଜାଣିବା ପାଇଁ ଚାହିଁବୁ, ଡମ୍ପର ଏବଂ ବସ୍ର ଯେଉଁ ଡ୍ରାଇଭର ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ନା ସେମାନେ ଫେରାର ହୋଇଯାଇଛନ୍ତି?
ଦେଖନ୍ତୁ, ଯେତେବେଳେ ବସଟି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ସେଇ ସମୟରେ ହିଁ ସ୍ଥାନୀୟ ଲୋକଙ୍କର କହିବା କଥା, ଯେହେତୁ ସକାଳ ସମୟ ରହିଥିଲା ଏବଂ ଯେହେତୁ ବଜାର ଅଞ୍ଚଳଟି ରହିଛି, କିଛି ଲୋକ ମଧ୍ୟ ଦୁର୍ଘଟଣାକୁ ଦେଖିଥିଲେ। ସେମାନଙ୍କଠୁ ମତାମତ ମିଳିଥିଲା ଯେ ବସ୍ ଡ୍ରାଇଭର ଆକ୍ସିଡେଣ୍ଟ ସମୟରେ ବସ୍ ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ଏପରି ଡମ୍ପର ଡ୍ରାଇଭର ମଧ୍ୟ ଘଟଣାସ୍ଥଳରୁ ଫେରାର ହେଇଯାଇଛି। ସ୍ଥାନୀୟ ଲୋକମାନେ ପହଞ୍ଚିକି ପ୍ରଥମେ ଯୋଉମାନେ ଗୁରୁତର ଆହତ ହେଇଥିଲେ ସେମାନଙ୍କୁ ଯୋଉ ସ୍ଥାନୀୟ ଲୋକମାନେ ବାଇକ୍ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ପରବର୍ତ୍ତୀ ସମୟରେ 4ଟି 108 ଆମ୍ବୁଲାନ୍ସ ପହଞ୍ଚିଥିଲା ଏବଂ ଯୋଉମାନେ ଆହତ ହେଇଥିଲେ ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚା ଯାଇଥିଲା। ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଯୋଉ ଜଣେ ଗୁରୁତର କଥା କୁହାଯାଉଛି, ସେ ବର୍ତ୍ତମାନ କଟକ ସ୍ଥାନାନ୍ତରିତ ଅଛନ୍ତି।
ନିହାତି ଭାବରେ ଯେଉଁ ଗୁରୁତର ରହିଛନ୍ତି ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବିଶେଷ ଭାବରେ ଆମେ ଯଦି କହିବା, ଏଭଳି ଏକ ଘଟଣା ଚର୍ଚ୍ଚାକୁ ଆସିଛି ଯେତେବେଳେ ଉଭୟ ଗାଡ଼ି ଧକ୍କା ହୋଇଛି ଏବଂ ଏହି ଘଟଣାରେ ଅନେକଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା କରାଯାଉଛି, କିନ୍ତୁ ଡ୍ରାଇଭର ବର୍ତ୍ତମାନ ଫେରାର ଅଛି, ଯାହାକୁ ନେଇ ପୋଲିସ ଅନୁସନ୍ଧାନ କରୁଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରିପୋର୍ଟ ଆରମ୍ଭ କରିସାରିଛି ଏବଂ ଗୋଟେ କଥା କୁହାଯାଉଛି, ବାରମ୍ବାର ଏଭଳି ଘଟଣା ଘଟୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଡ୍ରାଇଭରମାନେ ସଚେତନ ହେଉନାହାନ୍ତି। ବେପରୁଆ ଗାଡ଼ି ଚାଳନ ଏହାର କାରଣ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।